ରାଜ୍ୟ ସରକାରଙ୍କର ପ୍ରଯୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ସ୍ନାତକ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ସହ ସମ୍ମାନିତ ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ମହିଳା ମିଶନ ଶକ୍ତିର ସଭାପତି ତୃପ୍ତିରେଖା ପରିଡ଼ା, ପୂର୍ବତନ ସରପଞ୍ଚ ମିଲିରାଣୀ ବୋଷ, ଜିଲ୍ଲା ପରିଷଦ ରଞ୍ଜିତା ସେଠୀ, ସରପଞ୍ଚ ରଶ୍ମିତା ମଲ୍ଲିକ ପ୍ରମୁଖ ଯୋଗଦାନ କରିବା ସହ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ମାନ୍ୟବର ବିଧାୟକଙ୍କ ଦ୍ୱାରା କଲେଜକୁ 5Tରେ ରୂପାନ୍ତରୀକରଣ ଶୁଭ ଶିଳାନ୍ୟାସ ହୋଇଯାଇଛି। ପରିଶେଷରେ ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଆଜି କଲେଜର ପ୍ରୋଗ୍ରାମ ବିଷୟରେ କଣ କହିବେ?
ଆଜି ବହୁଗ୍ରାମ ଡିଗ୍ରୀ କଲେଜରେ ନବ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଥିଲା ଏବଂ ଏହି ଉତ୍ସବରେ ସ୍ଥାନୀୟ ଜନପ୍ରତିନିଧି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ମିଶନ ସଭାପତି, ପୂର୍ବତନ ସରପଞ୍ଚ ଏବଂ ସମିତି ସଦସ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା କ୍ରୀଡ଼ା, ସାଂସ୍କୃତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ତାହା କେମିତି ବିକଶିତ ହେବ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କ ଯେଉଁ ନୂଆ କନସେପ୍ଟ ଏବଂ ଯାହାଦ୍ୱାରା ଆମ ପିଲାମାନେ ନିଶ୍ଚିନ୍ତ ଭାବରେ ସଫଳତା ସହିତ ନବୀନ ଓଡ଼ିଶାରେ ସାମିଲ ହେବେ, ସଶକ୍ତ ହେବେ।
ଉମେଶ ଚନ୍ଦ୍ର ଦାସ, ଅଧ୍ୟକ୍ଷ, ବହୁଗ୍ରାମ ଡିଗ୍ରୀ କଲେଜ ପାଳନ କରୁଛି ନୂଆ କାର୍ଯ୍ୟକ୍ରମର ଉଦଯାପନ ଦିବସ। ଆଜି ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ କଲେଜକୁ ଏହି ଯୋଜନାରେ ପରିସରଭୁକ୍ତ କରିଥିବାରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ବହୁଗ୍ରାମ ଡିଗ୍ରୀ କଲେଜର ଅଧ୍ୟାପିକା, ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ନଳିନୀ ବେହେରା ଏବଂ ଆମର ଆଜି ଉଦଯାପନ ଦିବସ। ଦୀର୍ଘ ଦିନ ଧରି ଆମ ମହାବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଅଭିନବ ପ୍ରୟାସ ଏବଂ ଯୁବ ସମାଜମାନଙ୍କୁ ଯେଉଁ ଉତ୍ସାହିତ କରିବାର ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପିଲାମାନଙ୍କ ମଧ୍ୟରେ ନୂତନ ଉଦ୍ଦୀପନା ଏବଂ ବହୁତ ଉତ୍ସାହ ସହିତ ଏଇଟା ସବୁ ପାଳନ କରାଯାଇଛି ବା ପ୍ରତ୍ୟେକ କଲେଜରେ ପାଳନ କରାଯାଇଛି।
ମୁଁ ମହମ୍ମଦ ସୁଲେମାନ, ବହୁଗ୍ରାମ ଡିଗ୍ରୀ କଲେଜର +3 third year history honours ଛାତ୍ର। ମୁଁ ସାଧାରଣତଃ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଥିଲି। ବକ୍ତୃତା ପ୍ରତିଯୋଗିତା, କୁଇଜ୍ କମ୍ପିଟିସନ୍ ଏବଂ ଆମର ଯେଉଁ ପୋଏଟ୍ରି ରିସାଇଟେସନ୍, ଏ ତିନିଟା ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ଏ ତିନିଟାରେ ମୁଁ କୃତିତ୍ୱ ଅର୍ଜନ କରିଛି। ଏଥିସହିତ ମୁଁ ସ୍ପୋର୍ଟସରେ ମଧ୍ୟ ଭାଗ ନେଇଥିଲି, କିନ୍ତୁ ସେଥିରେ ମୁଁ କୌଣସି ସ୍ଥାନ ଅଧିକାର କରିପାରିଲି ନାହିଁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.